ଜୟ Jagannath, ଶୁଭ ସନ୍ଧ୍ୟା। ତ ଆଜି ହେଉଛି ଆମର ଅଷ୍ଟପ୍ରହରୀର ନାମ। ତ ସେଥିପାଇଁ ଆମର ସବୁ ଦଳ ଆସିକି ପହଞ୍ଚି ଯାଇଛନ୍ତି। ଦଳ ମାନେ କୀର୍ତ୍ତନ ମଣ୍ଡଳୀ ତ ଆସିଛନ୍ତି, ବାସ୍ ଆମର ସବୁ ଯେଉଁ ବଚ୍ଚା ଦଳ ସେ ସବୁ ଆସିଯାଇଛନ୍ତି। ତ ତାଙ୍କର ନୌଟଙ୍ଗୀ ଏବେ ସବୁ ଆରମ୍ଭ ହେଇଯାଇଛି। ଆପଣମାନେ ଦେଖିଦିଅନ୍ତୁ କିଛିଟା short ସେମାନଙ୍କର।
ବୁଆ ମା ଆଇଛି ରେ। ଆରେ ବୁଆ ମା ଆଇଛି ଟି? କଣ?
ଗାଁକୁ ଆଇଛି।
ଗଡ଼େଇ ଗଡ଼େଇ।
ଲାଡୁ, ଲାଡୁ, ତୁ କୁଆଡ଼େ ଆସିଛୁ?
ବୁଲିବାକୁ, ବୁଲିବାକୁ।
ଗାଁକୁ ଆସିଛି। କାଇଁ ଆସିଛୁ? କାଇଁ ଆସିଛୁ? କାଇଁ ଆସିଛୁ? ରହିବୁ? ତତେ ସିନା ରଖିଲେ ଗାଁ ବାଲା।
ଏଇଟା ମୋ ଗାଁ।
ତୋ ଗାଁ? ଲାଡୁ ଗାଁ? ଲାଡୁ ଗାଁ? ଗେଲୁ, ତୁ କୁଆଡ଼େ ଆସିଛୁ? ତୁ ନିଜେ ନିଜେ ଓଲା। ନିଜେ ନିଜେ ଓଲା। ଗେଲୁ, ତୋର ସାର୍ଟଟା ମତେ ଦେଇକି ଯିବୁ, ମୁଁ ପିନ୍ଧିବି। କ'ଣ ଦଉନୁ ମତେ? ଗେଲୁ, ତୁ IPL ଦେଖିବୁ? IPL ଚାଲିଛି ଏଠି, ଦେଖ IPL. ମୁଁ IPL ଦେଖିବିନି? ଆଉ ତୁ ଦେଖିବୁ? ତୁ ଟୋକାଟା ବୋଲି ଦେଖିବୁ? ଛାଡ଼ିକି ଯାଇନଥିଲୁ ତୋ train, ସେଇ train. ଶୁଣୁ, ତୁ ଯାହା ଯୋଉଠି ଅଛି ସବୁ ଭଙ୍ଗା ଭଙ୍ଗି କରିଦେ, ତାପରେ ବୁଝିବା କ'ଣ ହଉଛି। ବୁଝିପାରିଲୁ ପେଲୁ?
Lollipop ଖାଉଛନ୍ତି ଭଦ୍ର ବାଳକ।
ଦେ, ମୁଁ ଛାଡ଼ିବି। ନା, ମୁଁ ଦେବିନି। ନା, ମୁଁ ଦେବିନି। Stop, stop. ତ ଆମେ ଏବେ ସମସ୍ତେ ବାହାରିଲୁ ଅଷ୍ଟପ୍ରହରୀ ନାମ ଦେଖିବା ପାଇଁ। ସବୁ madam ମାନେ ବର୍ତ୍ତମାନ ready. ଚାଲନ୍ତୁ ଦେଖିବା। ତ finally ଆମେମାନେ ଆସିକି ଅଷ୍ଟପ୍ରହରୀ gate ପାଖରେ ପହଞ୍ଚି ଯାଇଛେ। ଦେଖନ୍ତୁ କେତେ ସୁନ୍ଦର gate ହେଇଛି। ମୁଁ last ବ୍ଲଗ୍ରେ ବି ଦେଖେଇଥିଲି କି preparation ସବୁ ଚାଲିଥିଲା ବୋଲି, but complete ୱାର୍କଟା ଦେଖେଇ ନଥିଲି। ତ ଏବେ ଆପଣମାନେ ଦେଖନ୍ତୁ ଆଉ comment କରିକି ମୋତେ ନିଶ୍ଚିନ୍ତ ଭାବରେ ଜଣେଇବେ ଆପଣଙ୍କୁ କେମିତି ଲାଗିଲା preparation. ତ ଏବେ ଚାଲନ୍ତୁ ଭିତରକୁ ଯିବା।
ତ ଏବେ lucky ବାବାଙ୍କ ପରେ ଆମର ଯେଉଁ ନାମ ପାଇଁ ଯେଉଁ group entry କରୁଛନ୍ତି, ସେ ଆମର ହେଉଛନ୍ତି local ନାମ group. ତ ଆମର Kalisahi ଗାଁର ସେ group, ସେମାନେ ବି ବହୁତ ଭଲ ସୁନ୍ଦର ନାମ କରୁଛନ୍ତି। ଆପଣମାନେ ଦେଖନ୍ତୁ ଆଉ enjoy କରନ୍ତୁ।
10:30 ପାଖାପାଖି ହେଇସାରିଲାଣି, ସେଥିପାଇଁ ପ୍ରସାଦ ସେବନ ଆରମ୍ଭ ହେଇଯାଇଛି। ଧୂପ ହେଲା ପରେ ପ୍ରସାଦ ସେବନ ଚାଲିଛି, ତା ସହିତ ନାମ ଚାଲିଛି। ନାମ ହେଲା ପରେ
ଆସିବୁ।
ବନ୍ଦ ହେଇନି, ତ ସେପଟେ ନାମ ଚାଲିଛି, ଏପଟେ ଖାଇବା ବି start ହେଇଗଲାଣି। First batch ବସିଲେ, ତାପରେ ଆମେ second ଆଜି ଅଷ୍ଟପ୍ରହରୀ ପ୍ରସାଦ ପାଇକି ତାପରେ ଆମେ ଏବେ ଆସିଗଲା ଆମର photo section.
ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, Nagarjuna ବେଶ ତୁମ ଦେଖୁ ଜଗତ। ଦର୍ଶନ ଦିଅ ହେ ପ୍ରଭୁ କଳା ସାନ୍ତ, Nagarjuna ବେଶ ତୁମ ଦେଖୁ ଜଗତ। ତେଲ ନାହିଁ ଦୁଇ ଆଖି କଲ ମୋତେ ମହାଦୁଃଖୀ, ଜଗତ ଦେଖିଲେ ସୁଖୀ ହେବି ହେ ନାଥ।